ଆସନ୍ତା ମେ 1 ତାରିଖରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଟିକସ, ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାର ସହିତ ଜଡ଼ିତ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସିଷ୍ଟମକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଓ ନିୟନ୍ତ୍ରିତ କରିବା। ରିପୋର୍ଟ ଅନୁସାରେ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ବ୍ୟବସ୍ଥାରେ ଅପଗ୍ରେଡ୍ କରିବାକୁ ଯାଉଛି। ପହିଲାରୁ ୟୁପିଆଇ ମାଧ୍ୟମରେ ସିଧାସଳଖ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର ହୋଇପାରିବ। ସେହିପରି ମେ 1ରୁ ପ୍ରତ୍ୟେକ ଡିଜିଟାଲ କାରବାର ଅଧିକ ସୁରକ୍ଷିତ ହେବ। ଦୁଇ କାରକ ପ୍ରମାଣୀକରଣ ଅଧିକ କଠୋର ଭାବରେ କାର୍ଯ୍ୟକାରୀ କରାଯିବ। ସେହିପରି କେନ୍ଦ୍ର ସରକାର ଉଚ୍ଚ ମୂଲ୍ୟର କାରବାରର ଯାଞ୍ଚକୁ କଡ଼ାକଡ଼ି କରୁଛନ୍ତି। ଏକ ଆର୍ଥିକ ବର୍ଷର 10 ଲକ୍ଷରୁ ଅଧିକ ନଗଦ ଜମା କରୁଥିବା କିମ୍ବା ଉଠାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ପ୍ୟାନ୍ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ଏହା ସହିତ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ମଧ୍ୟ 1 ମେ ଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ସମାଧାନମୁଖୀ ଯୋଜନା ଧୀରେ ଧୀରେ ବନ୍ଦ କରାଯାଉଛି ଏବଂ ଜୀବନ ଚକ୍ର ପାଣ୍ଠି ଦ୍ୱାରା ବଦଳାଯାଉଛି। ଟିକସମୁକ୍ତ ପରିପକ୍ୱତା ଲାଭ ଏବେ କେବଳ ସିଧାସଳଖ କ୍ରୟ କରୁଥିବା ନିବେଶକମାନଙ୍କୁ ଉପଲବ୍ଧ ହେବ। ଏହା ସହିତ ପହିଲାରୁ ଘରୋଇ ଓ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ଏହା ସହିତ କେନ୍ଦ୍ର ସରକାର ଦେଶରେ ଅନଲାଇନ୍ ଗେମିଂ ନିୟନ୍ତ୍ରଣ ପାଇଁ ଭାରତୀୟ ଅନଲାଇନ୍ ଗେମିଂ କର୍ତ୍ତୃପକ୍ଷ ପ୍ରତିଷ୍ଠା କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଅନଲାଇନ୍ ଗେମିଂ ନିୟନ୍ତ୍ରଣ ଆଇନ 2025 ଅନୁଯାୟୀ ନୂତନ ନିୟମାବଳୀ ମେ 1 ତାରିଖରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ନୂତନ ନିୟମାବଳୀ ପ୍ରମାଣପତ୍ରର ବୈଧତା ଦ୍ୱିଗୁଣିତ କରି ଗେମିଂ କମ୍ପାନୀଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।